ନୂଆଦିଲ୍ଲୀରେ କିସ୍ ଛାତ୍ରଛାତ୍ରୀ ପରିବେଷଣ କରିବେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ। ରୋମାନିଆର ବିଶ୍ୱ ରଙ୍ଗମଞ୍ଚରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରି କିସ୍ ଛାତ୍ରଛାତ୍ରୀମାନେ ଭାରତ ଫେରିଛନ୍ତି। ସେମାନେ ଆସନ୍ତାକାଲି ନୂଆଦିଲ୍ଲୀରେ ଆଉ ଥରେ ସାନ୍ତାଳୀ ଭାଷାରେ ସେକ୍ସପିୟର ନାଟକ ପରିବେଷଣ କରିବେ। ରୋମାନିଆ ଦୂତାବାସ ଓ କିସ୍ କିଟ୍ ମିଳିତ ଆନୁକୂଲ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇକମିଶନର ଓ ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିସ୍ ଛାତ୍ରଛାତ୍ରୀମାନେ ଏହି ନାଟକ ପରିବେଷଣ କରିବେ। ବିଦେଶରେ ପ୍ରଥମ ଥର ପାଇଁ କିସ୍ ଛାତ୍ରଛାତ୍ରୀମାନେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ଇତିହାସ ସୃଷ୍ଟି କରିଛନ୍ତି। ରୋମାନିଆରେ ଆୟୋଜିତ ବିଶ୍ୱ ସେକ୍ସପିୟର ନାଟ୍ୟ ମହୋତ୍ସବରେ ବିଶ୍ୱର 71ଟି ବିଶ୍ୱବିଦ୍ୟାଳୟରୁ 3000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ଛାତ୍ରଛାତ୍ରୀମାନେ ଓଡ଼ିଶା ଜନଜାତି ସାନ୍ତାଳୀ ଭାଷାରେ ବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ରୋମିଓ ଆଣ୍ଡ ଜୁଲିଏଟ୍, ହ୍ୟାମଲେଟ୍ ଓ ମ୍ୟାକବେଥ୍ ଆଦି ନାଟକ ରୋମାନିଆର ବିଭିନ୍ନ ସହରରେ ପରିବେଷଣ କରି ଅନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ କିଟ୍ର 10 ଜଣ ଓ କିସ୍ର 10 ଜଣ ଛାତ୍ରଛାତ୍ରୀ ରୋମାନିଆରେ ପ୍ରାୟ 2 ମାସ ଧରି ଅଭ୍ୟାସ ଜାରି ରଖିବା ସହ ନାଟକ ପରିବେଷଣ କରୁଥିଲେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ପୂର୍ବରୁ କିସ୍ ଛାତ୍ରଛାତ୍ରୀମାନେ ମୁଖ୍ୟତଃ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ବିଦେଶ ଯାତ୍ରା କରିଥିଲେ। କିନ୍ତୁ ଏଥର ସେମାନେ ଜନଜାତି ନୃତ୍ୟ ପ୍ରଦର୍ଶନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ୟୁରୋପୀୟ ରାଷ୍ଟ୍ର ରୋମାନିଆ ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 30ଟି ବିଭିନ୍ନ ଦେଶରୁ 150ରୁ ଅଧିକ ଛାତ୍ର ଅଂଶଗ୍ରହଣ କରିଥିଲେ। କି ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ସବୁଠାରୁ ଅଧିକ ପ୍ରଶଂସିତ ହୋଇଥିବା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।